ଚାଷୀ ସମସ୍ୟା ସମାଧାନ ଦାବିରେ ବିଜେପିର ଚକାଜାମ ଆନ୍ଦୋଳନ। ସାରା ରାଜ୍ୟରେ ଲାଗିରହିଥିବା ଚାଷୀ ଓ ଧାନ ବିକ୍ରିର ସମସ୍ୟାର ସମାଧାନ ଦାବିରେ ବିଜେପି ପକ୍ଷରୁ ପଶ୍ଚିମାଞ୍ଚଳର 10ଟି ଜିଲ୍ଲାରେ ଆଜି ଚକାଜାମ ଆନ୍ଦୋଳନ କରାଯାଇଥିଲା। ବିଜେପି ପକ୍ଷରୁ ଆଜି ସକାଳ 10ଟାରୁ ଦିନ 1 ଯାଏଁ 3 ଘଣ୍ଟା ଧରି ଏହି ଚକାଜାମ ଆନ୍ଦୋଳନ କରାଯାଇଥିଲା। ବିଜେପି ଦଳ ପକ୍ଷରୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ଝାରସୁଗୁଡା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆଁପଡା, ସୋନପୁର, ବୌଦ୍ଧ ଜିଲ୍ଲାର ସମସ୍ତ 37ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକାସାଥିରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଚକାଜାମ ଆନ୍ଦୋଳନ କରାଯାଇଥିଲା। ସମ୍ବଲପୁର ଜିଲ୍ଲାରେ ବିଜେପି ସମ୍ବଲପୁର ବିଧାନସଭା ମଣ୍ଡଳୀ ପକ୍ଷରୁ ସହରର ଅଇଁଠାପାଲି ଛକ ସମେତ ରେମେଡ ଛକରେ ଚକାଜାମ କରାଯାଇଥିଲା। ସେହିପରି ରେଙ୍ଗାଲି ବିଧାନସଭା ପକ୍ଷରୁ ରେଙ୍ଗାଲି, ଗୋଶାଲା, ସିନ୍ଦୁରପଙ୍କ ଛକ, ଲାଉମାଲ ଛକରେ ଚକାଜାମ କରାଯାଇଥିଲା। ଏଥିସହ ରେଢ଼ାଖୋଲ ବିଧାନସଭା ମଣ୍ଡଳୀ ତରଫରୁ ଧମା, ରେଢ଼ାଖୋଲ, ପଡ଼ିଆବାହଲରେ ଚକାଜାମ କରିଥିଲେ ଦଳୀୟ କର୍ମୀ। ତେବେ କୁଚିଣ୍ଡା ବିଧାନସଭା ବିଜେପି ପକ୍ଷରୁ କୁଚିଣ୍ଡା ଜମନକିରା ବାମଣ୍ଡାରେ ଆନ୍ଦୋଳନ କରି ଚକାଜାମ କରିଥିଲେ ବିଜେପି ସଭ୍ୟ। ବିଜେପି ସିଧାସଳଖ ଅଭିଯୋଗ କରିଛି ଯେ ନବୀନ ସରକାର ରାଜ୍ୟରେ ଚାଷୀଙ୍କ ହିତ କଥା କହି ଚାଷୀଙ୍କୁ ଧୋକା ଦେଉଛି। ନବୀନ ସରକାର ଯଦି ଚାଷୀଙ୍କ ସମସ୍ୟା ସମାଧାନ ନ କରିବେ, ତେବେ ଆଗକୁ ରାଜ୍ୟର ବିଜେଡି ସରକାର ବିରୋଧରେ ବିଜେପି ସମଗ୍ର ରାଜ୍ୟରେ ଲଢ଼େଇକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଏହି ରାଜପଥ ଚକାଜାମ ଆନ୍ଦୋଳନ ପାଇଁ ସମ୍ବଲପୁର ଦେଇ ଯାଉଥିବା ମୁମ୍ବାଇ କୋଲକାତା, ସମ୍ବଲପୁର କଟକ ଜାତୀୟ ରାଜପଥ ସହ ସମ୍ବଲପୁର ରାଉରକେଲା ରାଜପଥରେ ହଜାର ହଜାର ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ଆଜି ଆପଣମାନେ ଜାଣିଥିବେ ଯେ କିଛି ଦିନ ହେଲାନ ଧାନ ମଣ୍ଡିର ଏତକ ଧାନ ନୁହେଁ ଉଠେ, ଆଉ ଯେନ୍ ବି ଧାନ ବି ଉଠୁଛେ ତାର କଟନୀ ଛଟନୀ ହଉଛେ। 8 କେଜି 10 କେଜି ଲେଖା ଧାନ ବସ୍ତା ପିଛା କାଟୁଛନ୍। ଆଉ ସେଥିଲାଗି ଆମେ ବାରମ୍ବାର ସରକାରକେ ସଚେତନ କଲା ପରେ ବି ସରକାର ସେ ଉପରେ ଧ୍ୟାନ ନାଇଁ ଦେବାର୍। ଆଉ ଆଜି ଆମେ ରାତି 3 ଘଣ୍ଟା ଲାଗି ଧାନ ଗାଡ଼ି ଅଟକେଇଛୁଁ। ଆଗକେ ଆଜି କାର୍ଯ୍ୟକ୍ରମ ସରିଲା ପରେ ଆମେ ଡିସାଇଡ଼୍ କରମୁ ଫେର୍ ଆଗକେ କାଁ ନିଷ୍ପତ୍ତି ନିଆହେବା। ଆମ ନେତୃମଣ୍ଡଳୀ ଅଛନ୍, ଆଉ ସେମାନେ ତାଙ୍କୁ ଡିସାଇଡ଼୍ କଲା ପରେ ଆମେ ତାର ପଦକ୍ଷେପ ନେମୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।